Hello everyone, welcome back to your favorite channel Smart King Subrat. So students, ଆପଣମାନଙ୍କର ଯେଉଁ SBI bank ତରଫରୁ ଗୋଟେ ବହୁତ ବଢ଼ିଆ ସ୍କଲାରସିପ୍ ରିଲିଜ୍ କରିଦିଆଯାଇଛି। ତ +2 ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ ଯଦି ଅଛନ୍ତି, ତ +2 ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ ଯଦି ଅଛନ୍ତି, ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଖାଲି +2 ନୁହେଁ, ଆପଣମାନେ 6 ଟୁ 12 ଯେକୌଣସି କ୍ଲାସ୍ରେ ପଢ଼ୁଥାନ୍ତୁ ନା କାହିଁକି, ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଏଇ ସ୍କଲାରସିପ୍ କେଉଁଠୁ ଆସିଛି, କେମିତି ଆସିଛି, ୟାର ଏଲିଜିବିଲିଟି କ୍ରାଇଟେରିଆ କ'ଣ, କେଉଁମାନେ ଆପ୍ଲାଏ କରିପାରିବେ, କେତେ ଟଙ୍କା ମିଳିବ, ତା ସହିତ ଆପଣମାନେ କେମିତି ଆପ୍ଲାଏ କରିବେ। ଠିକ୍ ଅଛି, ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ବଡି ଫୋର୍ ଷ୍ଟଡି ଅଫିସିଆଲ୍ ୱେବସାଇଟ୍ ଆସି ଚେକ୍ କରିପାରିବେ। ଏଇଟା ହେଉଛି ରିଅଲ୍ ସ୍କଲାରସିପ୍, କାହିଁକିନା ବହୁତ ଜଣ କହନ୍ତି କ'ଣ ଫେକ୍ ସ୍କଲାରସିପ୍ ବୋଲି। ସେଥିପାଇଁ ମୁଁ ଆଗରୁ କ୍ଲିୟର କରିଦେଲି ଯେ ଆପଣମାନେ ବଡି ଫୋର୍ ଷ୍ଟଡି ସର୍ଚ୍ଚ କଲା ପରେ ଆସିକି ଆପଣ ୱେବସାଇଟ୍ରେ ଦେଖିପାରିବେ, ହେଲା କି? ତ ଏଇ ସ୍କଲାରସିପ୍ଟି ଆପଣଙ୍କର ରିଲିଜ୍ କରାଯାଇଛି। ଏଥିରେ କେତେ ନା ବର୍ଷକୁ 10,000 ଟଙ୍କା ଆପଣଙ୍କୁ ସ୍କଲାରସିପ୍ ମିଳିଯିବ, ହେଲା କି? କ୍ଲାସ୍ 6 ଟୁ 12 ଆପଣ ଯେକୌଣସି କ୍ଲାସ୍ରେ ପଢ଼ୁଥାନ୍ତୁ, ପାଇପାରିବେ। ଠିକ୍ ଅଛି, ଚାଲନ୍ତୁ। ତ ଦେଖନ୍ତୁ, SBI Asha scholarship for school students, ହେଲା କି, 2023। ଆପଣଙ୍କର ଆପ୍ଲାଏ କରିବା ଯେତେବେଳେ ଥିବ, ଆପଣ ଏଇଠି ଆସିଲା ପରେ ଆପ୍ଲାଏ ନାଉ ଲେଖା ହେଇଛି, ତ ଏଇ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। ଆପ୍ଲାଏ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ୍ ନମ୍ବର ଏବଂ ଇମେଲ୍ ID, ତ ଏହାକୁ ଦେଇକି ଆପଣଙ୍କୁ ରେଜିଷ୍ଟର କରିବାକୁ ଅଛି। ରେଜିଷ୍ଟର କଲା ପରେ ଆପଣମାନଙ୍କୁ ତଳକୁ ତଳକୁ ଯାହା ଯାହା ସେ ମାଗିବ ଡକ୍ୟୁମେଣ୍ଟ ଗୁଡ଼ା ଆପଣଙ୍କୁ ସବମିଟ୍ କରିବାର ଅଛି। କଲେ ଆପଣମାନଙ୍କର କ'ଣ ଆପ୍ଲାଏ ହେଇଯିବ। ଏଇ ଯେଉଁ ଡକ୍ୟୁମେଣ୍ଟକୁ କେଉଁଠି ନେଇକି ଦେବାକୁ ପଡ଼ିବ କି? କେଉଁଠି ବି ଆପଣଙ୍କୁ ଦେବାକୁ ପଡ଼ିବନି। ଆପଣ ଡାଇରେକ୍ଟଲି ଆପ୍ଲାଏ ଖାଲି କରିଦେଲେ ହେଇଗଲା, ହେଲା? କମ୍ପ୍ୟୁଟର ସେଣ୍ଟର ଯାଇକି ଆପ୍ଲାଏ କରିବେ। ତ ଏବେ ଦେଖିବା ରିଏଲି କ'ଣ ଲେଖାଯାଇଛି, ତାର ଏଲିଜିବିଲିଟି କ୍ରାଇଟେରିଆ ସବୁ ଭଲ ଭାବରେ ଦେଖିବା। Student studying in class 6 to 12 are eligible. ଆପଣମାନେ ଷ୍ଟଡ଼ିଂ କରୁଥିବା ଦରକାର 6 ଟୁ 12। ଆଚ୍ଛା, ଏହାର ଲାଷ୍ଟ ଡେଟ୍ କେତେ ରହିଛି? ସରି, ଏହାର ଲାଷ୍ଟ ଡେଟ୍ ରହୁଛି 30 ନଭେମ୍ବର। ଠିକ୍ ଅଛି, 30 ନଭେମ୍ବର 2023। ଆପଣମାନଙ୍କ ପାଇଁ ବହୁତ ହି ଟାଇମ୍ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ତ applicants must have secured a minimum 75 mark in the previous academic year. Annual family income of the applicant must not be more than କେତେ? 3 ଲକ୍ଷ ଅଲ୍ ସୋର୍ସ। ବୁଝିପାରିଲେ? ତ students from pan India can apply. ବେଶୀ କିଛି ଆପଣଙ୍କୁ ଜାଣିବା ଦରକାର ନାହିଁ। ଏଲିଜିବିଲିଟି କ୍ରାଇଟେରିଆ ବହୁତ ହି ସିମ୍ପଲ୍ ଅଛି। ଆପଣମାନେ +2 ଫାର୍ଷ୍ଟ ଇୟର୍ ପଢ଼ୁଥାନ୍ତୁ କିମ୍ବା ସେକେଣ୍ଡ ଇୟର୍ ପଢ଼ୁଥାନ୍ତୁ, ଆପ୍ଲାଏ କରିପାରିବେ। 6 ଟୁ 10 ଭିତରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଏଠି ପ୍ରିଭିୟସ୍ ଇୟର୍ର ଏକ୍ଜାମ୍ ମାର୍କସିଟ୍ ଆପଣ ଦେଖାଯିବ। ପ୍ରିଭିୟସ୍ ଇୟର୍ର ମାର୍କସିଟ୍ ଆଣିବେ। ଯେଉଁମାନେ +2 ଫାର୍ଷ୍ଟ ଇୟର୍ ଅଛନ୍ତି, ସେମାନେ ସେମାନଙ୍କର 10th mark ଦେବେ ଏବଂ ଯେଉଁମାନେ +2 ସେକେଣ୍ଡ ଇୟର୍ ଅଛନ୍ତି, ସେମାନେ ତାଙ୍କ କଲେଜରୁ ଫାର୍ଷ୍ଟ ଇୟର୍ ମାର୍କସିଟ୍ ମାଗିକି ଆଣିବେ, ହେଲେ ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ତ ବେନିଫିଟ୍ ଆପଣଙ୍କୁ 10,000 ଟଙ୍କା ମିଳିବ। ଡକ୍ୟୁମେଣ୍ଟ କ'ଣ ଦରକାର? Marksheet of the previous academic year. ଯେମିତି ମୁଁ କହିଲି, ଆପଣଙ୍କ ପ୍ରିଭିୟସ୍ ଏକ୍ଜାମ୍ର ମାର୍କସିଟ୍ ଦରକାର। ଏ ଗଭର୍ଣ୍ଣମେଣ୍ଟ ଇସ୍ୟୁଡ୍ ଆଇଡେଣ୍ଟିଟି ପ୍ରୁଫ୍, ଆପଣଙ୍କର ଆଧାର କାର୍ଡ଼ ଥିବା ଦରକାର। ତ ତା ସହିତ ଆପଣଙ୍କୁ କରେଣ୍ଟ ଇୟର୍ ଏକାଡେମିକ୍ ପ୍ରୁଫ୍ ଦେବାକୁ ପଡ଼ିବ, ମାନେ ଆପଣଙ୍କର ଯେଉଁ କ'ଣ ଆଡ଼ମିସନ୍ କିମ୍ବା ରିଆଡ଼ମିସନ୍ ରସିଦ ଯଦି ଆପଣଙ୍କ ପାଖରେ ଅଛି, ତ ତାର ଜେରକ୍ସ ବି ଦେବାକୁ ପଡ଼ିବ। ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ ଦେବେ, ଇନକମ୍ ପ୍ରୁଫ୍ ବି ଦେବେ। ଇନକମ୍ ସାର୍ଟିଫିକେଟ୍ ତ ନିହାତି ଭାବରେ ଥିବ ଆପଣଙ୍କର, ହେଲେ ଯଦି ନାହିଁ ତ ବାହାର କରିଦେବେ। How can you apply? କିଛି ନାହିଁ, ଆପ୍ଲାଏ କରିବା ପାଇଁ ଏସବୁ ପଢ଼ିବା ଆପଣଙ୍କୁ କିଛି ବି ଦରକାର ନାହିଁ। ଡାଇରେକ୍ଟଲି ଆସିବେ, ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। କମ୍ପ୍ୟୁଟର ସେଣ୍ଟର ଯିବେ, ତାଙ୍କୁ କହିବେ, ସେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। ବହୁତ ଜଣ ପଚାରିବେ କେଉଁ ୱେବସାଇଟ୍। ମୁଁ ବାରମ୍ବାର କହୁଛି, ବଡି ଫୋର୍ ଷ୍ଟଡି। ଠିକ୍ ଅଛି, ବଡି ଫୋର୍ ଷ୍ଟଡି ସର୍ଚ୍ଚ କଲେ ଆସିବ, କିମ୍ବା ଏଇ ସ୍କଲାରସିପ୍ ନାଁଟା ଆପଣ ଯଦି ବି ସର୍ଚ୍ଚ କରିଦେବେ ଏମିତି SBI Asha scholarship program for school student 2023, ତ ଏଇଟା ବି ଆସିବ ଭାରି, ହେଲା? ଏଇଥିପାଇଁ ମୁଁ ଆଗରୁ ଆପଣଙ୍କୁ ସବୁ କ୍ଲିୟର କରିଦେଲି। ତ ଆଶା କରୁଛି ଆଉ କିଛି ଡାଉଟ୍ ଆପଣଙ୍କର ନଥିବ, ସବୁ କିଛି ଡାଉଟ୍ ଆପଣଙ୍କର କ୍ଲିୟର ହେଇଥିବ। ଆପଣଙ୍କର ଏଇଠି ଗୋଟେ ମେନ୍ କଥା କହୁଛି, ସମସ୍ତେ ଆପ୍ଲାଏ କରିପାରିବେନି। 75% ଥିବା ଦରକାର ଆପଣଙ୍କର ଆପ୍ଲାଏ ପାଇଁ। ହଁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ସିଲେକ୍ସନ୍ ଆପଣଙ୍କୁ କେମିତି କରାଯିବ ଦେଖନ୍ତୁ। What is the selection process? The selection of scholars for the SBIF Asha scholarship program for school student 2023 will be made on the basis of their academic merit and financial background. ତ ଫାଇନାନ୍ସିଆଲ୍ ବ୍ୟାକଗ୍ରାଉଣ୍ଡ, ମେରିଟ୍ କିଛି ନାହିଁ। ଏଇଟା ଆପଣଙ୍କର ବହୁତ ଇଜି, କିଛି ଏକ୍ଜାମ୍ ନାହିଁ। ଡକ୍ୟୁମେଣ୍ଟ ଭେରି ଫାଷ୍ଟ ଆପଣଙ୍କର initial sorting of the candidate based on their eligibility criteria. Eligibility criteria ଆପଣ ଯଦି ଫୁଲଫିଲ୍ କରୁଛନ୍ତି, ଆପଣଙ୍କର 75% ଉପରେ ଅଛି, ଆପଣମାନେ ଆପ୍ଲାଏ କରିଛନ୍ତି, ତ ଆପଣଙ୍କୁ ଡାଇରେକ୍ଟଲି ସେମାନେ ନେଇଯିବେ। ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ହେବ। ତାପରେ personal interview of the shortlisted candidate post document verification. ତ ଡକ୍ୟୁମେଣ୍ଟ ଭେରିଫିକେସନ୍ ସରିଲା ପରେ ଆପଣଙ୍କ ଗୋଟେ ସିମ୍ପଲ୍ ଇଣ୍ଟରଭ୍ୟୁ କରିବେ। ତା ମାନେ ନୁହେଁ ଏଇଟା କି ମାନେ ଅନଲାଇନ୍ ହେବ ନା ଅଫଲାଇନ୍ ହେବ, ସେମିତି କିଛି ଏଇଟା ମେନସନ୍ କରିନାହାନ୍ତି। ଆପଣଙ୍କୁ ସେମାନେ ଯଦି ଅଫଲାଇନ୍ କଲେ ତ ନିହାତି ଭାବରେ କଲ୍ କରି ଡାକିବେ, ବଟ୍ ଅନଲାଇନ୍ ହିଁ ଏସବୁ ସ୍କଲାରସିପ୍ ଗୁଡ଼ାକର ଇଣ୍ଟରଭ୍ୟୁ ପ୍ରାୟତଃ କରାହୁଏ। ଯଦି ଅନଲାଇନ୍ କଲେ ଆପଣଙ୍କୁ ଫୋନ୍ କରି ଇଣ୍ଟରଭ୍ୟୁ ହେବ, ହେଲା କି? Scholar candidate post document verification. ଯେତେବେଳେ ପୋଷ୍ଟ ଡକ୍ୟୁମେଣ୍ଟ ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ ସରିଯିବ, ତ ଆପଣଙ୍କୁ ଇଣ୍ଟରଭ୍ୟୁ ଗୋଟେ କରାଯିବ, ପର୍ସନାଲ୍ ଇଣ୍ଟରଭ୍ୟୁ। ସେମିତି କିଛି IAS OAS ଲେଭେଲର କୋଶ୍ଚିନ୍ ଆପଣଙ୍କୁ ପଚାରିବେନି। ଜଷ୍ଟ ଆପଣଙ୍କୁ ପଚାରିବେ ଆପଣଙ୍କ ନାଁ କ'ଣ, ଆପଣଙ୍କର ଫ୍ୟାମିଲି ଇନକମ୍ କେମିତିକା ରହୁଛି, ଆପଣଙ୍କର କ'ଣ କ'ଣ ଷ୍ଟଡି ରିଲେଟେଡ଼ ପ୍ରୋବ୍ଲେମ୍ ରହୁଛି, ତ ପଇସା ପାଇଁ ପଢ଼ିପାରୁନାହାନ୍ତି ନା ଆଉ କିଛି ପ୍ରୋବ୍ଲେମ୍ ଅଛି, ତ କିଛି ନା କିଛି ଏଇଭଳିଆ ପଚାରିବେ ଆପଣଙ୍କୁ, ଆଉ କିଛି ବି ନାହିଁ। ତ ଜଷ୍ଟ ଏଇ ଜିନିଷ ପଚାରିବେ। ଜିକେ ଟାଇପ୍ର କୋଶ୍ଚିନ୍ ମଧ୍ୟ ପଚାରି ପାରନ୍ତି କିଛି, ପ୍ରାୟତଃ ପଚାରନ୍ତିନି। ଓକେ, ତ ଆପଣମାନେ ନିହାତି ଭାବରେ ଆପ୍ଲାଏ କରନ୍ତୁ, ବହୁତ ବଢ଼ିଆ ସ୍କଲାରସିପ୍ ରହିଛି। ୟା ବାଦ ଆପଣଙ୍କୁ ଯଦି ଆଉ କିଛି ଜାଣିବାର ଅଛି, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଆଶା କରୁଛି ଆପଣଙ୍କ ଡାଉଟ୍ ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇଯାଇଥିବ। ଯଦି କିଛି ବି ଡାଉଟ୍ ରହୁଛି, ନିହାତି ଭାବରେ କମେଣ୍ଟରେ କହିବେ। Thank you so much.